Hello friend, welcome to my channel. ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ମାଉସୀ ମା ଓ ପୋଡ଼ପିଠା ବିଷୟରେ ଆସନ୍ତୁ ଜାଣିବା। ମାଉସୀ ମା ମନ୍ଦିର ଅର୍ଦ୍ଧନାଶୀ ମନ୍ଦିର ନାମରେ ମଧ୍ୟ ଜଣା। ପୁରୀଠାରେ ଥିବା ଏକ ମନ୍ଦିର। ଏହା ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥ ମନ୍ଦିର ଆଡ଼କୁ ଗଲାବେଳେ ବଳଗଣ୍ଡି ପାଖରେ ବାମ ପଟେ ଅବସ୍ଥିତ। ଏଠାର ଅଧିଷ୍ଠାତ୍ରୀ ଦେବୀ ମାଉସୀ ମା ଅର୍ଦ୍ଧନାଶିନୀ ଜଗନ୍ନାଥଙ୍କ ମାଉସୀ ଭାବରେ ଜଣା। ପୂର୍ବରୁ ଏଠି ହାତୀ ଗାଧୁଆ ନଦୀ ବହି ଯାଉଥିଲା। ଲୋକେ ତାକୁ ବଳବତରେ ଗଣ୍ଡି କହୁଥିଲେ। ଏହା ଏକ ବଳଗଣ୍ଡି ଭାବେ ପରିଚିତ। ଆଗେ ମହାପ୍ରଭୁମାନଙ୍କର ରଥ ଆସି ଏଇଠି ଅଟକି କିଛି ସମୟ ବିଶ୍ରାମ ନେବା ପରେ ନଈ ପାର ହୋଇ ବିଗ୍ରହମାନେ ଆରପଟେ ଥିବା ରଥରେ ବିଜେ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ। ପୁଣି ଫେରିଲା ବେଳକୁ ଅର୍ଥାତ୍ ବାହୁଡ଼ା ବେଳେ ଏଇଠି ମାଉସୀ ମା ଜଗନ୍ନାଥଙ୍କୁ ପୋଡ଼ପିଠା ଖାଇବାକୁ ଦେବାର ପରମ୍ପରା ଚଳିଆସିଛି। ମା ଦେଖିବାକୁ ଅବିକଳ ସୁଭଦ୍ରା ଦେବୀଙ୍କ ପରି। ମାଙ୍କ ମୂର୍ତ୍ତି କୃଷ୍ଣପଥରରେ ତିଆରି। ସେ ଦୁଇ ଭୁଜା ଦୁଇ ପାଖରେ ଅଛନ୍ତି। ଦୁଇ ପାର୍ଶ୍ୱଦେବୀ ଛାୟା ଓ ମାୟା। ମୂର୍ତ୍ତି କଟିଦେଶ ଉପରକୁ ଆଚ୍ଛାଦିତ କରି ସୁଭଦ୍ରାଙ୍କର ମୁଖାଟିଏ ଚାପି ଦିଆଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅସମ୍ପୂର୍ଣ୍ଣ ହୋଇ ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ। ସେ ହେଉଛନ୍ତି ସମଗ୍ର ଚତୁର୍ମୂର୍ତ୍ତିତ୍ୱର ପ୍ରତୀକ, ସର୍ବଧର୍ମର ମୂଳାଧାର। ସର୍ବକର୍ମ ସ୍ୱରୂପ, ସର୍ବଜୀବ ସ୍ୱରୂପ। ସେ ସିଦ୍ଧିଦାତା ଓ ମୁକ୍ତିଦାତା। ସମଗ୍ର ବିଶ୍ୱରେ ସେ ଏକ ପ୍ରତିରୂପ। ତାଙ୍କର ରୂପ, ଅଙ୍ଗ, ଆକାର, ବେଶ ପୋଷାକ, ପୂଜା ପାର୍ବଣ, ଯାତ୍ରା, ଉତ୍ସବ, ଅନୁଷ୍ଠାନ, ମନ୍ଦିର ତଥା କ୍ଷେତ୍ର ବିଷୟକ ସମଗ୍ର ତତ୍ତ୍ୱ ତଥ୍ୟ ରହସ୍ୟମୟ। ଏହି ରହସ୍ୟ ମଧ୍ୟରେ ଅପୌରୁଷେୟ ରହସ୍ୟର କେନ୍ଦ୍ରବିନ୍ଦୁ ତଥା ସମଗ୍ର ତତ୍ତ୍ୱର ପ୍ରତୀକ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଯାହାଙ୍କର କେହି ପିତା ବା ମାତା ନାହାନ୍ତି। ନୀଳମଣିରେ ଲେଖାଅଛି ନ ମାତା ଜନକ ଜନ୍ମ ନିରୂପା ବୟସ୍ତଥା ସର୍ବତତ୍ତ୍ୱମୟ ସାକ୍ଷାତ ବ୍ରାହ୍ମଣ ପୁରୁଷୋତ୍ତମ। ମାଉସୀ ମା କିଏ ଓ ଏହାର ଏପରି ନାମକରଣ ତାତ୍ପର୍ଯ୍ୟ କ'ଣ ବୋଲି ମନରେ ସ୍ୱତଃ ପ୍ରଶ୍ନ ଉଠେ। ଏକ ପ୍ରସଙ୍ଗରୁ ଜଣାଯାଏ ଯେ ମହାପ୍ରଳୟ କାଳରେ ପୁରୁଷୋତ୍ତମ କ୍ଷେତ୍ରସ୍ଥ ରୋହିଣୀ କୁଣ୍ଡ କାରଣୋଦକ ନିଃସୃତ ହୋଇ ମହାପ୍ରଳୟ ଘଟାଇବା ପରେ ପୁଣି ସେହି କୁଣ୍ଡରେ ଲୀନ ହୋଇଯାଇଥାଏ। ଏହି ଜଳ ପ୍ରଳୟ ଯୁଗାବର୍ତ୍ତନ କାଳରେ ଘଟିଥାଏ। ଥରେ ପ୍ରଳୟ ପରେ ସେ ଜଳକୁଣ୍ଡ ମଧ୍ୟରେ ଲୀନ ହେଲା ନାହିଁ। ତହୁଁ ମା ଲକ୍ଷ୍ମୀ ବିଷ୍ଣୁପ୍ରିୟା ସକଳ ଲୋକଜନନୀ ଯୋଗମାୟା ସୁଭଦ୍ରିକାଙ୍କ ନିକଟରେ ଏ ଘଟଣା ବ୍ୟକ୍ତ କରନ୍ତି। ଯୋଗମାୟା ସ୍ୱଗାତ୍ରରୁ ଏକ ଶକ୍ତି ଜାତ କରି ପ୍ରଳୟୋଦକୁ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ନିଃଶେଷ କରିବା ପାଇଁ ଆଦେଶ ଦେଲେ। ସୃଷ୍ଟିଦେବୀ ଚକୁଳା ପରି ପ୍ରଳୟୋଦକୁ ଶୋଷଣ କରିଦେବାରୁ କ୍ଷେତ୍ର ରକ୍ଷା ହେଲା। କ୍ଷେତ୍ର ରକ୍ଷା ହେବା ସଙ୍ଗେ ସଙ୍ଗେ କ୍ଷେତ୍ରବାସୀମାନେ ଆଶ୍ୱସ୍ତ ଅନୁଭବ କଲେ। ଏହି ଦେବୀ କ୍ଷେତ୍ରର ଆରାଧିକା ଶକ୍ତି ମଧ୍ୟରେ ଅନ୍ୟତମ। ଇନ୍ଦ୍ରନୀଳମଣି ପୁରାଣରେ ରୋହିଣୀକୁଣ୍ଡ ପ୍ରଶସ୍ତିରେ କୁହାଯାଇଛି, ଯୋଗମାୟାଂ ସମ୍ଭୂତାଂ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧନାଶିନୀ ମହାଦେବୀ କ୍ଷେତ୍ରରକ୍ଷା ବିଧାୟିନୀ। ମହାପ୍ରଳୟ ସମୟରେ ବର୍ଦ୍ଧିତ ଜଳର ଅର୍ଦ୍ଧଭାଗ ସୃଷ୍ଟିର ଆଦ୍ୟ କାଳରେ ସେ ଅଶନ ବା ଭକ୍ଷଣ କରନ୍ତି ବୋଲି ସ୍କନ୍ଦପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ପ୍ରଳୟ ଜଳକୁ ଶୋଷଣ କରୁଥିବାରୁ ଏହାକୁ ଅର୍ଦ୍ଧନାଶିନୀ ଆଖ୍ୟା ଦିଆଯାଇଛି। ବଡ଼ଦାଣ୍ଡ ଦେଇ ପ୍ରବାହିତ ଲୁପ୍ତ ନଦୀର ପାର୍ଶ୍ୱରେ ରହି କ୍ଷେତ୍ର ମଧ୍ୟକୁ ବନ୍ୟାଜଳ ପ୍ରବେଶ କରାଇ ନ ଦେବା ଓ କ୍ଷେତ୍ରକୁ ଜଗି ରହିବାର ଏକ ସଂକେତ ମଧ୍ୟ ଅର୍ଦ୍ଧନାଶିନୀ ନାମରେ ମଧ୍ୟ ଅନୁମାନ କରାଯାଇପାରେ। ଜଗନ୍ନାଥ ଉପାସନାରେ ମାନବୀକରଣ ପ୍ରକ୍ରିୟା ଅର୍ଦ୍ଧନାଶୀ ମାଉସୀ ମା ପରିଣତ କରିଛି। ପୁଣି ଦେବୀ ଯୋଗମାୟାଙ୍କ ସ୍ୱଗାତ୍ରରୁ ରୂପ ନେଇଥିବା ହେତୁ ତାଙ୍କ ଭଗ୍ନୀ ଭାବେ ମାଉସୀ ମା ହେବାର ବିଧେୟ। ଦେବୀ ଅଷ୍ଟନାଶିନୀ ପ୍ରଳୟୋଦକୁ ଶୋଷଣ କରି କ୍ଷେତ୍ରକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଶବରମାନଙ୍କ ନିବାସସ୍ଥଳୀକୁ ସୁରକ୍ଷା କରିବାକୁ ଦଇତା ବା ଶବରହର୍କମାନେ ଏହାକୁ ଇଷ୍ଟଦେବୀର ମାନ୍ୟତା ପ୍ରଦାନ କରି ପୂଜନ କରନ୍ତି ବୋଲି ପୁରୁଷୋତ୍ତମ ମାହାତ୍ମ୍ୟରେ ବର୍ଣ୍ଣିତ ଅଛି। ଶବର ସାମନ୍ତମାନେ ଇନ୍ଦ୍ରନୀଳମଣି ମୂର୍ତ୍ତିକୁ ଲୁଚାଇ ରଖିଥିଲେ। ଏପରି ଅର୍ଦ୍ଧନାଶିନୀଙ୍କ ଅର୍ଦ୍ଧ ଅଙ୍ଗକୁ ସୁଭଦ୍ରାଙ୍କ ମୁଖମଣ୍ଡଳ ରୂପରେ ଲୁଚାଇ ରଖିଛନ୍ତି। ଏହାକୁ ଗୃହଦେବୀ ଭାବରେ ପୂଜା କରନ୍ତି। ଶବରମାନେ ଉତ୍ତର ପୂର୍ବ ପାର୍ଶ୍ୱରେ ବସତି ସ୍ଥାପନ କଲାବେଳେ ଏହି ମୂର୍ତ୍ତି ସ୍ଥାପନ କରି ଦେବୀ ସୁଭଦ୍ରାଙ୍କ ଅଙ୍ଗସମ୍ଭୂତା ବୋଲି ପ୍ରମାଣ କରିବାକୁ ବା ରହସ୍ୟକୁ ଗୁପ୍ତ ରଖିବାକୁ ଉକ୍ତ ମୂର୍ତ୍ତିର ଊର୍ଦ୍ଧ୍ୱଭାଗକୁ ଲେପ ସଂସ୍କାର କର୍ମ ଅନୁସାରେ ବେଦୀ ସୁଭଦ୍ରାଙ୍କ ମୁଖାରବିନ୍ଦ ପରି କରିଛନ୍ତି।
ଏହି ଲେପ ମୂର୍ତ୍ତିର ଦୁଇ ଗୋଟି କାରଣରୁ ସ୍ପଷ୍ଟ ଜଣାପଡ଼େ। ପ୍ରଥମତଃ ଏ ହେଲେ ଯୋଗମାୟାଙ୍କ ଭଗିନୀ, ତେଣୁ ସୁଭଦ୍ରାଙ୍କ ପରି ବିଧେୟ। ଦ୍ୱିତୀୟତଃ ଶୈଳୀ ନିମିତ୍ତ ମୂର୍ତ୍ତିକୁ ଶାବର ସଭ୍ୟତା ମଧ୍ୟରେ ସୀମିତ ରଖିବା ପାଇଁ ଲେପ ଦ୍ୱାରା ଢାଙ୍କି ଦିଆଯାଇଛି। ସମ୍ଭବତଃ ଯୋଗମାୟା ସୁଭଦ୍ରାଙ୍କ ଭଗିନୀ ରୂପରେ ଅର୍ଦ୍ଧନାଶିନୀକୁ ମାତୃଭଗ୍ନୀ ମାଉସୀ ମା ବୋଲି କୁହାଯାଏ। ସେହି ନାମ ହିଁ ପ୍ରସିଦ୍ଧ ହୋଇଛି। ଏହି ରେଖ ମନ୍ଦିର ଦ୍ୱାରଦେଶରେ ପୂର୍ବେ କୁଟଳୀ ଲିପିରେ ଏକ ଲିପି ଥିଲା। ସେଥିରେ ଯାହା ଲେଖାଥିଲା ତାହାକୁ ବଙ୍ଗଲିପିରେ ଲେଖାଇ ଜନୈକ ବଙ୍ଗୀୟ ଭକ୍ତ ସେତେବେଳେ ଥିବା ସୁପ୍ରିୟ ଲୋକନାଥ ଦାସ ନାମକ ଜଣେ ସେବକ ମାର୍ଫତଦାରଙ୍କ ସହାୟତାରେ ଜଗମୋହନର ସ୍ଥାପନ କରିଥିଲେ। କାରଣ ବଙ୍ଗୀୟ ଯାତ୍ରୀଗଣ ପୁରୀ ଆସିଲେ ମାଉସୀ ମାଙ୍କୁ ନିଶ୍ଚିତ ଭାବେ ଦର୍ଶନ କରିଥାନ୍ତି। ତେଣୁ ଏହି ଲିପି ବଙ୍ଗଲିପିରେ ସ୍ଥାପନ କରାଯାଇଛି। ପ୍ରାଚୀନ ଲିପି ପଲସ୍ତରା ମଧ୍ୟରେ ସମ୍ଭବତଃ ରୁଚି ଯାଇଛି। ସେଥିରେ ଲେଖାଅଛି, ଅର୍ଦ୍ଧନାଶିନୀ ବିଦାୟନ୍ତା ସୁଶଙ୍କରେନ ଖ୍ୟାତା ଯା ପ୍ରଳୟବାରି ବିଶେଷଚ ନୀଳାଦ୍ରିୟ କମନୀୟ ପଦାରବିନ୍ଦ ମାତଃ ପ୍ରଦିତ ବୟନ୍ତା ସମଚିତ ସଂଗ୍ରମ। ତାଙ୍କ ନାମକୁ ଅର୍ଦ୍ଧଶୋଷିଣ ବା ଅର୍ଦ୍ଧନାଶିନୀ ବୋଲି କୁହାଯାଇପାରେ। ଯିଏ ହୃଦୟର ଅଜ୍ଞାନତାକୁ ଭେଦ ବା ଶୋଷଣ କରନ୍ତି, ସେ ଅର୍ଦ୍ଧଶୋଷଣୀ ଶକ୍ତି। ତେଣୁ ଶୋଷଣ କ୍ରିୟା କେନ୍ଦ୍ର କରି ଏହି ଦେବୀଙ୍କର ଏପରି ନାମକରଣ ହୋଇଛି ବୋଲି କୁହାଯାଇପାରେ। ସେହି ଦେବୀ ଅଖିଳ ଜନସମାଜର ମାତୃଭଗ୍ନୀ ହୋଇଥିବାରୁ ସୁଭଦ୍ରା ରୁକ୍ମିଣୀଙ୍କର ଏହି ରୂପଯୁକ୍ତା ଅର୍ଦ୍ଧନାଶିନୀ କିମ୍ବା ମାଉସୀ ମା କଥିତ ହେବାର କିଛି ଅଯୌକ୍ତିକ ନାହିଁ। ସେ ବାସ୍ତବରେ ଜନମାନଙ୍କର ମାଉସୀ ମା ମାତ୍ର ଜଗନ୍ନାଥଙ୍କର ମା ତ ନାହାନ୍ତି, ପୁଣି ମାଉସୀ ଆସିବେ କୁଆଡ଼ୁ? ସେ ତ ଜଗତର ସୃଜନଶୀଳ ପ୍ରଭୁ। ସାମଗ୍ରିକ ଶାସ୍ତ୍ରୀୟ ପ୍ରମାଣରୁ ଅନୁମତି ହୁଏ, ଦେବୀ ଅର୍ଦ୍ଧନାଶିନୀ ଅଖିଳ ଲୋକ ଜନନୀ ସୁଭଦ୍ରାଙ୍କର ଭଗ୍ନୀ ଭାବେ ମାତୃଭଗ୍ନୀ ବା ମାଉସୀ ଭାବରେ ପ୍ରସିଦ୍ଧ ଲାଭ କରିଛନ୍ତି। ମନ୍ଦିର ଓ ବିଗ୍ରହ ବର୍ଣ୍ଣନା। ଅର୍ଦ୍ଧନାଶିନୀ ବା ମାଉସୀ ମାଙ୍କ ମନ୍ଦିର ରଥମାର୍ଗ ବା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଦଇତାପଡ଼ା ସାହିର ପାର୍ଶ୍ୱରେ ଏକ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। କେଶରୀ ବଂଶର ରାଜାଙ୍କ ସମୟରେ ଏକ ମନ୍ଦିର ନିର୍ମିତ ହୋଇଥିବାର ଜଣାଯାଏ। ମାଉସୀ ମା ମୂଳତଃ ଏକ କୃଷ୍ଣ ପ୍ରସ୍ତର ନିର୍ମିତ ତ୍ରିଭୁଜା ରମଣୀୟ ବିଗ୍ରହ। ବିଗ୍ରହଙ୍କ ଦୁଇ ପାର୍ଶ୍ୱରେ ଦୁଇ ଜଣ ପାର୍ଶ୍ୱଦେବୀ ବିଦ୍ୟମାନ। ମୂର୍ତ୍ତିର କଟିଦେଶରୁ ଉପର ଅଂଶକୁ ଆଚ୍ଛାଦିତ କରି ଦେବୀ ସୁଭଦ୍ରାଙ୍କ ମୁଖାଟିଏ ଚାପି ଦିଆଯାଇଛି। ମନ୍ଦିର ଦ୍ୱାର ଦେଶରେ ଦୁଇଟି ବଡ଼ ସିଂହ ବଡ଼ଦାଣ୍ଡକୁ ମୁହଁ କରି ରହିଛନ୍ତି। ଦେବୀଙ୍କର ଦ୍ୱାର ସମ୍ମୁଖକୁ ଦେବୀଙ୍କର ମହାକେଶରୀ ଆଜ୍ଞାତ ରୂପ ଗଜକୁ ମାଡ଼ି ବସିଛି। ଜ୍ଞାନମୟୀ ଦେବୀଙ୍କୁ ନିତ୍ୟ ଦର୍ଶନ କରୁଛି। ମନ୍ଦିର ଜଗମୋହନରେ ମହାଲକ୍ଷ୍ମୀ, ହନୁମାନ, ନୃସିଂହ, ରାଧାକୃଷ୍ଣ, ରାମାଭିଷେକ, ପଞ୍ଚମୁଖୀ ହନୁମାନ, କାଳୀ ଦୁର୍ଗା, ଦଶ ଅବତାର, ଗଣେଶ, ଦଶ ମହାବିଦ୍ୟା, ଶିବ ପାର୍ବତୀ ଓ ନବଗ୍ରହ ଆଦି ଦେବୀଙ୍କର ଚିତ୍ର ପ୍ରତିମା ପୂଜା ପାଉଛନ୍ତି। ସମ୍ପୂର୍ଣ୍ଣ ମନ୍ଦିରଟି ମୁଖ୍ୟ ମନ୍ଦିର ଭିତରେ ଜଗମୋହନ ଓ ବାହାର ଜଗମୋହନ ଭାବେ ତିନି ଭାଗରେ ବିଭକ୍ତ ଅଟେ। ପ୍ରତିଦିନ ଭୋରରୁ ମନ୍ଦିର ଦ୍ୱାର ଫିଟାଯାଇ ମାଙ୍କ ସ୍ନାନ ବେଶ କରାଯିବା ସହିତ ସକାଳ ଓ ସନ୍ଧ୍ୟାରେ ଆଳତି କରାଯାଇ ବାଳଭୋଗ କରାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ମା ବଂଶାନୁକ୍ରମେ ଭାବେ ଦାସ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଇ ଆସୁଛନ୍ତି। ଏହି ଦେବୀ ବନଦୁର୍ଗା ମନ୍ତ୍ରରେ ପୂଜା ପାଉଛନ୍ତି। ସେହି କ୍ଷେତ୍ରଶକ୍ତିଙ୍କର ଧ୍ୟାନରୁ ଜଣାପଡ଼େ ଯେ ସେ ଦ୍ୱିଭୁଜା ମାଳା ଓ ଅଭୟ ମୁଦ୍ରା ଭୂଷିତା। ସେ ହେଉଛନ୍ତି ବିଷ୍ଣୁଙ୍କର ପ୍ରିୟ ଦେବୀ ଓ ପ୍ରଳୟବାରି ଶୋଷଣକାରୀ। ଦ୍ୱିଭୁଜା ସୌମ୍ୟ ବନ୍ଦନା ଅଭୟ ଅକ୍ଷଧାରିଣୀ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟବାରି ଶୋଷିକା ନାନାବସନ ଭୂଷିତାଂ ଆର୍ତ୍ତତ୍ରାଣ ପରାୟଣୀ ଅର୍ଦ୍ଧନାଶିନୀ ନମସ୍ତେତୁ ଭକ୍ତାନାଂ ଅଭୟ ପ୍ରଦାୟିନୀ। ଏହି ଅର୍ଦ୍ଧନାଶିନୀ ଦେବୀ ବ୍ୟତୀତ ଶବର ସେବକମାନଙ୍କର ନିବାସ ଭୂମିର ଅନ୍ୟ ଦିଗରେ ଶବର ସେବକ ବା ଦଇତାପତିଙ୍କର ଯଜ୍ଞେଶ୍ୱରୀ ମୂର୍ତ୍ତି ମଧ୍ୟ ଅନ୍ୟ ଏକ ମନ୍ଦିରରେ ପୂଜା ପାଉଛନ୍ତି। ଏହି ମନ୍ଦିରରେ ମଧ୍ୟ ଯଥାରୀତି ପୂଜାନୀତି ଚାଲିଛି। କାହିଁକି ପୋଡ଼ପିଠା? ଦାରୁରୂପୀ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଲୀଳା ବିଚିତ୍ର। ଦାରୁ ଦେବତାଙ୍କର ଅନେକ ଆଚରଣ। ମଣିଷ ପରି ଯେମିତି ନାନା ଦିନେ ନାନା ଖାଦ୍ୟ ସାମଗ୍ରୀ ଖାଇବାର ମଣିଷର ଆଗ୍ରହ, ସେହିପରି ପ୍ରଭୁ ଜଗନ୍ନାଥଙ୍କର ପୋଡ଼ପିଠା ଖାଇବାରେ ଆଗ୍ରହ। ସେଥିପାଇଁ ମାଉସୀ ମାଙ୍କର ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ପୋଡ଼ପିଠା ଭୋଗ ଲାଗେ। ଦାରୁମୂର୍ତ୍ତି ଚତୁଷ୍ଟୟ ଶ୍ରୀଗୁଣ୍ଡିଚା ଯାତ୍ରା ନିମନ୍ତେ ରଥରେ ଆସି ଶ୍ରୀମନ୍ଦିରରୁ ଆଡ଼ପ ମଣ୍ଡପକୁ ଯାତ୍ରା କରିଥାନ୍ତି। ବାହୁଡ଼ା ଯାତ୍ରା ଦିନ ତିନୋଟି ବାହୁଡ଼ା ରଥ ଏହି ମାଉସୀ ମା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ପରମ୍ପରା ଅନୁଯାୟୀ ମନ୍ଦିର ତରଫରୁ ପୋଡ଼ପିଠା ଭୋଗ ହୋଇଥାଏ। ପୁରାଣରୁ ଜଣାଯାଏ, ଶ୍ରୀ ପ୍ରଭୁ ରାମଚନ୍ଦ୍ର ବନବାସ ଯିବା ସମୟରେ କାକେଇ ମା କୈକେୟୀଙ୍କୁ କହିଥିଲେ, ତୁମର ମୋ ସମ୍ପର୍କ ଜନ୍ମ ଜନ୍ମାନ୍ତର ରହିବ। ତ୍ରେତୟା ଯୁଗ ଅବସାନ ପରେ ଆସିବ ଦ୍ୱାପର ଯୁଗ, ସେଥିମଧ୍ୟରେ ତୁମେ ଏକ ବଳିଷ୍ଠ ଭୂମିକାରେ ଅବତୀର୍ଣ୍ଣ ହେବ। ତୁମେ ହେବ ଯଶୋଦା, ଆଉ ମୁଁ ହେବି ନଟନାଗର ଲବଣୀଚୋର କାହ୍ନା। ତାପରେ ଆସିବ କଳିଯୁଗ, ସେଥିରେ ମୁଁ ହେବି ଓଙ୍କାର ଦାରୁ ବ୍ରହ୍ମ ଜଗନ୍ନାଥ, ଆଉ ତୁମେ ହେବ ମୋ ମାଉସୀ ମା। ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ତୁମେ ଅବସ୍ଥାପିତ ହେବ। ଘୋଷଯାତ୍ରା ଦିନ ବଡ଼ଦାଣ୍ଡରେ ମୋ ନନ୍ଦିଘୋଷ ରଥ ଗଡ଼ିଯିବା ବେଳେ ତୁମ ହାତ ପ୍ରସ୍ତୁତ ପୋଡ଼ପିଠା ଖାଇବା ପାଇଁ ମୁଁ ଅଟକି ଯିବି। ଆଉ ଏକ କିମ୍ବଦନ୍ତୀରୁ ଜଣାଯାଏ ଯେ ବହୁ ବର୍ଷ ପୂର୍ବରୁ ପୁରୀ ବଡ଼ ଦାଣ୍ଡଟି ମାଳିନୀ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ସେତେବେଳେ ରଥଯାତ୍ରା ସମୟରେ 6ଟି ରଥ ହେଉଥିଲା। ଶ୍ରୀମନ୍ଦିରରୁ ଚତୁର୍ଦ୍ଧାମୂର୍ତ୍ତି 3ଟି ରଥରେ ଆସି ନଦୀ ନିକଟରେ ଓହ୍ଲାଉଥିଲେ। ତାଙ୍କୁ ନଦୀ ପାର କରାଯାଇ ପୁନଶ୍ଚ ଆରପଟେ ଥିବା 3 ରଥରେ ବିଜେ କରାଯାଉଥିଲା। ଏହି ନବଦାନ୍ୟାତ୍ମକ ଯାତ୍ରା ମଧ୍ୟରୁ ରଥ ଦଳକ ବଦଳରେ 6ରୁ 7 ଦିନ ଚାଲି ଯାଉଥିଲା। ଏହି ଅସୁବିଧା ଦେଖି ମହାପ୍ରଭୁ ମାଉସୀ ମା ମାଳିନୀ ନଦୀକୁ ଶୋଷି ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ କୁହାଯାଏ ଅର୍ଦ୍ଧଶୋଷିନୀ ବା ଅର୍ଦ୍ଧଶିନୀ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଅସୁବିଧା ଦୂର ପାଇଁ ମାଉସୀ ନଦୀ ଜଳ ଶୋଷି ନେଇଥିବାରୁ ମହାପ୍ରଭୁ ଶ୍ରୀଜଗନ୍ନାଥ କଥା ରକ୍ଷା କରି ବାହୁଡ଼ିବା ବେଳେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇ ଯାଇଥାନ୍ତି ବୋଲି କିମ୍ବଦନ୍ତୀ ରହିଛି। ପୋଡ଼ପିଠା ପ୍ରସ୍ତୁତି କେମିତି ହୁଏ ଚାଲନ୍ତୁ ଜାଣିବା। ପୋଡ଼ପିଠା ପ୍ରସ୍ତୁତି ଓ ଭୋଗ। ଏହି ପୋଡ଼ପିଠା ଛେନା, ଗହମ ଅଟା, ଭଲ ଘିଅ, ଚିନି, ବାଦାମ, କିସମିସ, ଅଳେଇଚ, ଲବଙ୍ଗ ପ୍ରଭୃତି ବିଭିନ୍ନ ଦ୍ରବ୍ୟର ପ୍ରସ୍ତୁତ ହୁଏ। ଇଟାରେ ତିଆରି ଚୁଲିରେ ଏକ ପାଣିହାଣ୍ଡି ବସାଯାଇ ଗହମ ଗରମ କରାଯାଏ। ଏ ସମସ୍ତ ଦ୍ରବ୍ୟକୁ ଏକତ୍ର କରି ଏକ ମାଟି ତଡ଼ାରେ ରଖି ତାହା ଉପରେ ଢାଙ୍କୁଣୀ ଘୋଡ଼ାଯାଏ। ମହାପ୍ରଭୁ ଶ୍ରୀଜଗନ୍ନାଥ ଯେହେତୁ ପୋଡ଼ ଦ୍ରବ୍ୟ ଖାଆନ୍ତି ନାହିଁ, ସେଥିଲାଗି ବାଡ଼ରେ ପୂର୍ବରୁ ଥିବା ପାଣିର ବାଷ୍ପରେ ଏହା ସମ୍ପୂର୍ଣ୍ଣ ସିଝିଯାଏ। ଦୀର୍ଘ 6 ଘଣ୍ଟା ବାମ୍ଫରେ ସିଝିଲା ପରେ ଏହାକୁ ଥଣ୍ଡା କରାଯାଇ ଖଣ୍ଡ ଖଣ୍ଡ କରି କଟାଯାଇ ଶୁଦ୍ଧ ଘିଅରେ ଛଣାଯାଏ। ପରେ ଏହାକୁ ମାଟି ହାଣ୍ଡିରେ ରଖାଯାଇ 3 ଥର ନିକଟକୁ ଭୋଗ ହେବାକୁ ଯାଏ। ତିନି ରଥ। ବାହୁଡ଼ା ଦିନ ତିନି ରଥ ମାଉସୀ ମା ମନ୍ଦିର ନିକଟେ ପହଞ୍ଚିବା ପରେ ପୂଜାପଣ୍ଡା ସାମନ୍ତ ଆସି ମାଆଙ୍କ ପାଖରେ ଭୋଗ କରିବା ପରେ ରଥାରୂଢ଼ ଠାକୁରଙ୍କୁ ସମର୍ପଣ କରିଥାନ୍ତି। ଏହାକୁ ସମର୍ପୁ ମୁହୁଣୀ ଭୋଗ କୁହାଯାଇଥାଏ। ଏହା ଦୀର୍ଘ 15 ଦିନ ପର୍ଯ୍ୟନ୍ତ ସଜ ରହିଥାଏ। ବୌଦ୍ଧିକ ଚେତନାର ସୂତ୍ରପତ୍ର ପ୍ରତିଷ୍ଠିତ ପ୍ରାଚୀନ ବେଦଦେବୀଙ୍କୁ କେନ୍ଦ୍ର କରି ପୁରାଣ ଓ ଇତିହାସ ପ୍ରସିଦ୍ଧ। ଏ ବିଷୟରେ ସୁଚିନ୍ତିତ ଗବେଷଣା ହେଲେ ବହୁ ଲୁପ୍ତ ତଥ୍ୟ ଲୋକାଲୋଚନକୁ ଆସିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତ।